ଓଁ ଭଗବତେ ବାସୁଦେବାୟ। ଦଶମ ସ୍କନ୍ଧ ଗୋପଲୀଳା ଷଡ଼ତ୍ରିଂଶ ଅଧ୍ୟାୟ। ପୂର୍ବ ଅଧ୍ୟାୟ ଅବଶେଷ, ଚରିତ 36 ପ୍ରକାଶ। ଶ୍ରୀ ଶୁକୋବାଚ। ଏବେ ହୋ ଶୁଣ ନରନାଥ, ହରି ଚରିତ ଭାଗବତ। ଦିନେକ ପ୍ରଭୁ ନରହରି ସଙ୍ଗେ ଘେନିଲେ ବ୍ରଜ ନାରୀ। ବଳଦେବଙ୍କୁ ଘେନି ସଙ୍ଗେ ମିଳିଲେ ବୃନ୍ଦାବନ ଲାଗେ। ଶୀତଳ ବସନ୍ତର ବାୟେ ବନେ ବିଜୟ ଦେବରାଏ। ଶଶାଙ୍କ କିରଣେ ରଜନୀ ସୁନ୍ଦର ଦିଶେ ବନଭୂମି। ରାମ ଗୋବିନ୍ଦ ଗୋପ ନାରୀ ବିବିଧ ମତେ ବନଚାରୀ। ମଧ୍ୟେ ବିଜୟ ହଳଧର ଗୋପୀ ସାନନ୍ଦେ ଗୀତ ସ୍ୱର। କୃଷ୍ଣ କରନ୍ତି ଗୀତ ନାଦ, ହରିଲେ କାମିନୀ ବିଷାଦ। କୁନ୍ଦ ମଲ୍ଲିକା ଗନ୍ଧ ସାର, ଶୀତଳ ବହଇ ସମୀର। ଗୋବିନ୍ଦ ଗୀତ ଶୁଣି କର୍ଣ୍ଣେ ମୂର୍ଚ୍ଛିତ ହନ୍ତି ପଶୁଗଣେ। ଫୁଲ କହନ୍ତି ବୃକ୍ଷପନ୍ତି, ସ୍ୱର୍ଗେ ଦେବତା କଲେ ସ୍ତୁତି। ଶୁଣି ଗୋବିନ୍ଦ ଗୀତ ନାଦ, ଗୋପୀ ପାଇଲେ ମନେ ଖେଦ। କଟି ମେଖଳା ଝାନ ବାସ, କବରୀ ହୋଇଲା ଉଶ୍ୱାସ। ମଦନ ଭଳେ ଗୀତ ଗାଇ ଗୋପୀ ମୋହିଲେ ଭାବଗ୍ରାହୀ। ଏମନ୍ତ ଶୁଣ ନରନାଥ, ସର୍ପେ ହୋଇଲା ଉପଗତ। ପୂର୍ବେ ସେ କୁବେର କୁମର, ସାପେ ହୋଇଲା ଶଙ୍ଖଚୂଡ଼। ଦେଖନ୍ତି ରାମ ବନମାଳୀ ଗୋପୀଙ୍କ ମଧ୍ୟେ ବେଗେ ମିଳି। ଉତ୍ତର ଦିଗୁ ଫୁଁ ଫୁଁ କରି ଦେଖି ପଳାନ୍ତି ଗୋପ ନାରୀ। ଡାକନ୍ତି ରାମ କୃଷ୍ଣ ରଖ, ଏବେ ଭଇଲୁ ନିରେଖ। ଶ୍ରୀଦୁଳେ ଦେଖି ଗୋରୁ ପଲ, ଯେହ୍ନେ ହୁଅନ୍ତି ଅନ୍ତରାଳ। ଶୁଣି ଧାଇଲେ ବେନି ଭାଇ, ନ ଡର ବୋଲି ଡାକ ଦେଇ। କରେ ଉପାଡ଼ି ବେନିଶାଳ, ମିଳିଲେ ଗୋପୀଙ୍କର ମେଳ। ଯମର ଦୂତ ପ୍ରାୟ ହୋଇ, ଦେଖି ଶଙ୍ଖଚୂଡ଼ ପଳାଇ। ଗୋପ କାମିନୀ ମଧ୍ୟେ ଥିଲା, ଜୀବନ ଭୟେ ପଳାଇଲା। ତାହାର ଶିରେ ମଣି ଚାହିଁ ବେଗେ ଧାଇଁଲେ ଭାବଗ୍ରାହୀ। ପଛେ ଯେ ଥିଲେ ହଳଧାରୀ ଗୋପ ଯୁବତୀଙ୍କି ଆବରି। ପଛେ ଗୋଡ଼ାନ୍ତି ନାରାୟଣ, ସର୍ପ ହୋଇଲା ବଳ କ୍ଷୀଣ। ମୁଷ୍ଟି ପ୍ରହାରୀ ସର୍ପ ଶିରେ, ମଣି ଘେନିଲେ କୃଷ୍ଣ କରେ। ଗୋବିନ୍ଦ ମୁଷ୍ଟି ଶିରେ ଲାଗି, ସର୍ପ ହୋଇଲା ମୋକ୍ଷ ଭାଗି। ଗୋବିନ୍ଦ ମଣି ଘେନି କରେ, ମିଳିଲେ ରାମର ଛାମୁରେ। ରାମର ହସ୍ତେ ମଣି ଦେଇ ପ୍ରଣାମ କଲେ ଭାବଗ୍ରାହୀ। ସେ ରାମ କୃଷ୍ଣ ପାଦ ଗତେ, ନମଇ ଦାସ ଜଗନ୍ନାଥେ। କର ସୁଦୟା ବେନି ଭାଇ, ମରୁଛି ଭବେ ପଡ଼ି ମୁହିଁ। ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ଦଶମ ସ୍କନ୍ଧେ ଶଙ୍ଖଚୂଡ଼ବଧ ନାମ ଷଡ଼ତ୍ରିଂଶ ଅଧ୍ୟାୟ। ଓଁ ଭଗବତେ ବାସୁଦେବାୟ।